ଯେତେବେଳେ ଅତ୍ୟାଚାର ଜଣଙ୍କର ବଢ଼ିଯାଏ, ସେତେବେଳେ ସାମୂହିକ ଭାବରେ ପୁରା ଜାତି, ପୁରା ସଭ୍ୟତା, ପୁରା ଦେଶ ଏକାଠି ହେଇଯାଏ। ବିଧିବଦ୍ଧ ଭାବରେ ଏକ ଷଡ଼ଯନ୍ତ୍ର ରଚାଗଲା, ତା ନିଶ୍ଚିତ ରୂପେ ନିନ୍ଦାଜନକ। ଆକୁ ମଧ୍ୟ ଦେଶ ଦେଖିଲା। ଯଦି କୌଣସି ଅଧିକାର ପାଇଁ, ହକ୍ ପାଇଁ ଆପଣ ଲଢ଼େଇ କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, କଥା ହେଉଛି ଯେ କେନ୍ଦ୍ରରେ ମୋଦି ସରକାର କାହିଁକି ଭୟଭୀତ? ଭାରତ ହେଉଛି ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଏଇଟା ହେଉଛି ଆମ ଅଧିକାର। ଇଏ ଅଧିକାରକୁ ଆମରଣ ଅନଶନ କରୁଛନ୍ତି, ଧାରଣା ଦେଉଛନ୍ତି। ଇଏ ତ ଆମର ଯେହେତୁ ପୁରା ବିଶ୍ୱରେ ଛଡ଼େଇବା ନେବା ପାଇଁ ବାରମ୍ବାର କାହିଁକି ଚେଷ୍ଟା କରାଯାଉଛି? ତ ଏଥିରୁ ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି, କେହି ଭୟଭୀତ କରୁନାହାନ୍ତି। ତ ଏମାନଙ୍କୁ ଆଇନା ଦେଖେଇଲେ ଏମାନେ ଡରୁଛନ୍ତି। କେଉଁଠି ନା କେଉଁଠି ଡରିକି ଯେ କେନ୍ଦ୍ର ସରକାର ନିଜ ମୁହଁ ନିଜ ଆଇନାରେ ଦେଖିକି ଭୟଭୀତ ହେଉଛନ୍ତି। ଆଉ ତ ବୋଧହୁଏ ଆମ ସମସ୍ତଙ୍କ ଘରେ ଝିଅ ଅଛନ୍ତି, ଭଉଣୀ ଅଛନ୍ତି। ଆମେ ଟିକେ ବି ତାଙ୍କ ଉପରେ ଖରୋଚ ବି ଆସିବାକୁ ଦଉନୁ। ପରେ ବି ଆମେ ଦେଖିଲେ, ଯେଉଁ ଝିଅ ଛୁଆମାନେ ସବୁ ପ୍ରୋଟେଷ୍ଟ କରୁଥିଲେ, ସେମାନଙ୍କ ଚୁଟି ଧରିକିରି ଏମିତି ଘୋଷଡ଼ା ଗଲା ରାସ୍ତା ଉପରେ। ନାହିଁ, କିନ୍ତୁ ଏ ସରକାର ଝିଅମାନଙ୍କ ଚୁଟି ଧରିକି ଘୋଷାଡ଼ିବା, ତାଙ୍କର ଟି ସାର୍ଟ, ଗୋଟେ ହ୍ୱାଇଟ୍ ଟି ସାର୍ଟ ପିନ୍ଧିଥିବା ଝିଅ, କିଛି କିଛି ଝିଅମାନଙ୍କ ସହିତ ଫିଜିକାଲ ଆସଲ୍ଟ ବି କରାହେଇଛି। ବୋଧେ ଆଉ ଦିନେ ଦୁଇ ଦିନ ପରେ କ୍ଲିଅର ହେଇଯିବ। ତାର କପଡ଼ା ଫାଡ଼ିବା ଏବଂ ଏ ଭିଡ଼ର ସୁଯୋଗ ନେଇକି ମଧ୍ୟ ଆମକୁ ପାଖରେ ଯେତିକି ଖବର ପହଞ୍ଚ, ଯେବେଠାରୁ ଏ ସରକାର ବେଟି ବଚାଓ ବେଟି ପଢ଼ାଓର ନାରା ଦେଇଛି ଯେ କେଉଁ କେଉଁ ଝିଅମାନଙ୍କ ପ୍ରତି ଆସଲ୍ଟ ହେଇଛି, କେଉଁ କେଉଁମାନେ କରିଛନ୍ତି, ବୋଧେ କ୍ଲିଅର ହେଇଯିବ ବୋଲି ମୁଁ ଭାବୁଛି। ଏଭଳି ବଳାତ୍କାର ବଢ଼ିଛି। ଆ ପୂର୍ବରୁ ଯେତେବେଳେ ଏ ନାରା ନଥିଲା, ସେବେଠାରୁ ଝିଅମାନଙ୍କ ଉପରେ ଏଭଳି ଅତ୍ୟାଚାର ବଢ଼ିଛି, ଏଭଳି ଦୁଷ୍କର୍ମ ବଢ଼ିଛି। ଯେତେବେଳେ ସରକାର ପୁରା କାନ ଆଖି ସବୁ ବନ୍ଦ କରିଦିଅନ୍ତି, ସେତେବେଳେ ଜଣେ ବ୍ୟକ୍ତି ହଉ, ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ଆପଣ ଲଢ଼େଇ କରିପାରିବେ। ଯେତେବେଳେ ସରକାର କୌଣସି କଥା ଶୁଣନ୍ତି ନାହିଁ, ସମସ୍ତଙ୍କୁ ବର୍ବରତାର ସହିତ ଦମନ କରାଗଲା ଏବଂ ମାନେ ରାମଲୀଳା ଅଧିକ ଦେଶ ଇଏ ହେଉଛି ଆଲାଉଡ୍, କିନ୍ତୁ କେଉଁ ଅଧିକାରରେ, କେଉଁ ଆଧାରରେ ମଧ୍ୟ ଏ ଦେଶ ଦେଖିଲା। ଏ ଦେଶ ନାଖୁସ ଅଛି କେନ୍ଦ୍ର ସରକାରଙ୍କର ନୀତି ଉପରେ। ତାଙ୍କୁ ଯେଉଁଭଳି ଭାବରେ ଏ ଯନ୍ତର ମନ୍ତରକୁ ଯେଉଁଭଳି ଭାବରେ ନଷ୍ଟଭ୍ରଷ୍ଟ କରାଗଲା, ତା ମାନେ ପାଣି ମୁଣ୍ଡ ଉପରେ ଚାଲିଲା, ସେତେବେଳେ ଛାତ୍ର ସମାଜ ଏକତ୍ରିତ ହେଲା। ଭାରତ ଜିନ୍ଦା ଅଛି, ଭାରତର ଛାତ୍ର ଆଜି ବି ଜିନ୍ଦା ଅଛି। ଭାରତର କୋଣ ଅନୁକୋଣରୁ ଛାତ୍ରମାନେ ଏକାଠି ହେଲେ ଏବଂ ଏ ସରକାରକୁ ଚେତେଇ ଦେଲେ। ଆଜି ବି ନା ଓଲଟା ତୁମେ ଯେଉଁମାନେ ବେରୋଜଗାର ଅଛନ୍ତି, ତୁମେ ତାକୁ ତାତ୍ସଲ୍ୟ କରିବ। ସରକାରର ଦାୟିତ୍ୱ ହେଉଛି ଯୁବ ସମାଜକୁ ରୋଜଗାର ଦେବା। ତ ଏଇଟା ସରକାରର ଆନ୍ସରେବଲ୍। ଉଚ୍ଚାରଣ ବୋଧ ହୁଏ ଇଂରାଜୀରେ କେମିତି ଲେଖାଯାଏ ରେଜିଗ୍ନେସନ ଜାଣିନାହାନ୍ତି। ନରେନ୍ଦ୍ର ମୋଦି କି ତାଙ୍କ ସରକାର, ଯେଉଁ ଯେଉଁ ବିଭାଗରେ ସବୁ ଏସବୁ କରପସନ୍ ହେଉଛି, ସେମାନେ ଯେଉଁଭଳି ଭାବରେ ତାଙ୍କର ବଟ୍ ମୋତେ ଅନୁଭବ ହେଉଛି, ସାରା ଭାରତର କୋଣ ଅନୁକୋଣରୁ ମୋତେ ଅନୁଭବ ହେଉଛି, ଆପଣ ଜାଣିପାରୁଛନ୍ତି ନା ନାଇଁ ମୁଁ ଜାଣିନି।